ନମସ୍କାର, ଏ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ସୁଧୀର ସାହୁ। ଆମେ ଆଜି ପହଞ୍ଚିଛେ ଆସି ଆମର ବାଙ୍କୀ ଅଞ୍ଚଳର ବିଜେପି ଯୁବନେତା କିଷାନ କୁମାର ଜେନାଙ୍କ ସହିତ ଆଲୋଚନା କରିବା ପାଇଁ ରାଜନୀତିକ ପାଣିପାଗ ବିଷୟରେ। ଚାଲନ୍ତୁ ଆମେ ସିଧାସଳଖ ନେଇଯିବା ସେଇ ଯୁବନେତା ଯିଏକି ବାଙ୍କୀ ବିଜେପିକୁ ସୁଦୃଢ଼ କରିବା ପାଇଁ ଲାଗି ପଡ଼ିଛନ୍ତି ଏବଂ ନିଜର ପ୍ରାଣମୂର୍ଚ୍ଛ ଉଦ୍ୟମ ଜାରି ରଖିଛନ୍ତି କିପରି ବାଙ୍କୀରେ ବିଜେପି ଆସିବ। କିଷାନ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ ମୁଁ ଏ ନ୍ୟୁଜ୍ ଓଡ଼ିଆକୁ। କ'ଣ କହିବେ, କେମିତି ଅଛି ବର୍ତ୍ତମାନ ଇଲେକ୍ସନ ପାଣିପାଗ ବାଙ୍କୀରେ?
ସ୍ଥିତି ଏତେ ଭଲ ଅଛି ତାର କି କଳ୍ପନା ନାହିଁ। ବହୁତ ଭଲ ସ୍ଥିତି ଅଛି, ଲୋକ ଆମକୁ ଗ୍ରହଣ କରୁଛନ୍ତି। ମୋଦିଜୀଙ୍କ ନେତୃତ୍ୱରେ ଲୋକ ଅନୁପ୍ରାଣିତ ହେଇ ମାନେ ବହୁତ ମାତ୍ରାରେ ଲୋକ ବିଜେପିକୁ ଭୋଟ ଦେବା ପାଇଁକି ଇଚ୍ଛୁକ ଅଛନ୍ତି, ଆମ ସାଙ୍ଗରେ ଯୋଡ଼ି ହେଉଛନ୍ତି। ଆପଣ ଦେଖିଥିବେ ବାର ବାର ଆମେ ମିଶ୍ରଣ ପର୍ବ କରିଚାଲିଛୁ, ଯେଉଁଥିପାଇଁ କି ବହୁତ ଲୋକ ଆମ ସାଙ୍ଗେ ଯୋଡ଼ି ହେଉଛନ୍ତି।
କିଷାନ ବାବୁ, ପ୍ରଥମତଃ ବାଙ୍କୀ ବିଜେପି ବର୍ତ୍ତମାନ ଆମେ ପ୍ରଚାର ପ୍ରସାର ହେଉଛି ଯେ ତିନି ଫାଳେ ଅଛି, ବାଙ୍କୀ ବିଜେପିରେ ସଙ୍ଗତି ନାହିଁ, ବାଙ୍କୀ ବିଜେପି ତିନି ଫାଳ ଅଛି, ଯେଉଁଥିପାଇଁ ବିରୋଧୀମାନେ ଏଥିରୁ ସୁଯୋଗ ନେଇପାରିବେ। ୟା ଉପରେ ଆପଣ କ'ଣ ମତ ଦେବେ?
କିଛି ବି ସେମିତି ନାହିଁ, ଗୋଟେ ପରିବାର ଭିତରେ ମତଭେଦ ଥାଇପାରେ, କିନ୍ତୁ ମନାନ୍ତର ନାହିଁ, ସେମିତି କିଛି ବି ନାହିଁ। ଏବେ ସବୁ ଠିକ୍ ହେଇଯାଇଛି। ଯିଏ ବି ଥିଲେ ଆମର ଆଶାୟୀ ପ୍ରାର୍ଥୀ, ଯେଉଁ 4 ଜଣ ଆଶାୟୀ ପ୍ରାର୍ଥୀ ଥିଲେ, ଆଜି ସମସ୍ତେ ଶୁଭ୍ରାଂଶୁ ମୋହନ ପାଢ଼ୀଙ୍କ ସହିତ ସହଯୋଗ କରୁଛନ୍ତି, ଡୋର୍ ଟୁ ଡୋର୍ ବୁଲୁଛନ୍ତି, ରୋଡ଼ ଶୋରେ ଅଛନ୍ତି, ସବୁଥିରେ ସହଯୋଗ କରୁଛନ୍ତି, ସେମିତି କିଛି ନାହିଁ।
ଏଇ କିଛି ଦିନ ତଳେ କିଷାନ ବାବୁ ଆପଣମାନଙ୍କର ଏକ କର୍ମୀ ସମ୍ମିଳନୀ ହେଇଥିଲା, ଏ ଆମ ବାରଙ୍ଗ ଅଞ୍ଚଳରେ ହେଇଥିଲା, ଯେଉଁଠିକି କିଛି ଯେଉଁ ଆଶାୟୀ ପ୍ରାର୍ଥୀ ଥିଲେ ତାଙ୍କର ଅନୁପସ୍ଥିତି ଦେଖିବାକୁ ମିଳିଥିଲା, ଯାହାର ପ୍ରଚାର ପ୍ରସାର ଜୋରଦାର ବାଙ୍କିରେ ହେଉଥିଲା ଯେ ବିଜେପିରେ ଗୋଷ୍ଠୀ କନ୍ଦଳ ଅଛି। କ'ଣ କହିବେ?
ନା, ସେମିତି କିଛି ନାହିଁ।
ସେମିତି କିଛି ନାହିଁ। ଆପଣମାନେ ଦେଖିପାରୁଛନ୍ତି ଆମେ କଥା ହେଉଛୁ ବାଙ୍କୀ ଆମର ଯେଉଁ ବାରଙ୍ଗ ଅଞ୍ଚଳର ଅଛନ୍ତି ବାଙ୍କୀ ଅଞ୍ଚଳର କିଷାନ କୁମାର ଜେନା ଯୁବ ନେତା, ତାଙ୍କ ସାଙ୍ଗେ କଥା ହେଉଛୁ ଏବଂ ଇଲେକ୍ସନ ପାଣିପାଗ ବିଷୟରେ ଜାଣିବା ପାଇଁ ଚାହୁଁଛୁ। ତାହେଲେ କିଷାନ ବାବୁ କ'ଣ କହିବେ, ଯଦି ଆପଣ ବିଜେପି କେଉଁ କଥା ନେଇ ଲୋକମାନଙ୍କ ପାଖକୁ ଯାଉଛି, କ'ଣ ପ୍ରତିଶ୍ରୁତି ଦେଉଛି ଲୋକମାନଙ୍କୁ, ସରକାର ଆସିଲା ପରେ ବିଜେପି କ'ଣ ଲୋକମାନଙ୍କୁ ସହଯୋଗ ସାହାଯ୍ୟ କରିବ?
ବିକାଶର ଧାରା, ଆଜି ମୋଦିଙ୍କର ଯେଉଁ ବିକାଶର ଧାରା ଅଛି ସେଥିରେ ଆମେ ଅଛୁ। ଆଉ ବାକି କଥା ଯେଉଁ କହୁଛନ୍ତି 19 ବର୍ଷ ସରକାର ଭିତରେ, 19 ବର୍ଷ ଭିତରେ କିଛି ହେଇନି। 19 ବର୍ଷ ଭିତରେ ଆପଣ ଦେଖନ୍ତୁ, ପ୍ରଭାତ ତ୍ରିପାଠୀଙ୍କୁ ଦେଖନ୍ତୁ, ତା ଦେହରେ 5 ବର୍ଷ ନେଇଛନ୍ତି, ଦେବାଶିଷ ବାବୁ ନେଇଛନ୍ତି, କିଛି ବିକାଶମୂଳକ କାର୍ଯ୍ୟ ହେଇନି। ମୁଁ ଦେଖିବାରେ, ମୁଁ ତ ଜାଣିବାରେ କିଛି ବି ହେଇନି। ବାରଙ୍ଗରୁ ବାଙ୍କି ଆପଣ ଦେଖନ୍ତୁ, କିଛି ବି କେଉଁଠି ହେଇନି।
କିଷାନ ବାବୁ, ଯେଉଁ ଗତ ନିର୍ବାଚନ ଯେଉଁ ଯାଇଥିଲା ସେଥିରେ ଆପଣଙ୍କର ବିଜେପିରେ ଗୋଷ୍ଠୀ କନ୍ଦଳ ଥିଲା, ଯେଉଁଥିପାଇଁ କି ବିଜେପି ପ୍ରାର୍ଥୀଙ୍କୁ ହାର ମାନିବାକୁ ପଡ଼ିଥିଲା। ଏଥରକ ସେଇ ପରିସ୍ଥିତିଟା ଦୋହରିବ ବୋଲି ଆପଣ ଭାବୁଛନ୍ତି କି?
ନା, ସେମିତି କିଛି ହେବାର ନାହିଁ, କିଛି ବି ସେମିତି ହେବାର ନାହିଁ। ଆମେ ଏକ ଅଛୁ, ଏକ ହେଇକି ଲଢ଼ିବୁ ଆଉ ଏଥର ଜିତିବୁ ମଧ୍ୟ।
ଶୁଣନ୍ତୁ, ଆମେ ମିଡ଼ିଆରେ ଚର୍ଚ୍ଚା ହେଉଛି ବାରମ୍ବାର ବାଙ୍କୀ ନିର୍ବାଚନ କଥା ଯେତେବେଳେ ଆଲୋଚନା ହେଉଛି ସେତେବେଳେ କିଛି ମାନେ ବିରୋଧୀ ଦଳ ବି ଅଛନ୍ତି ଯେ ସିଧାସଳଖ ଭାବରେ କହୁଛନ୍ତି ଯେ ଆପଣ ବିଜେପିର କୌଣସି ସ୍ଥିତି ନାହିଁ ବାଙ୍କୀ ନିର୍ବାଚନ ମଣ୍ଡଳୀରେ, ଏମିତିକି ଆପଣଙ୍କ ଅଖାବିରି ନଥିଲା ଭଳିଆ ମଧ୍ୟ ଆଲୋଚନା ହେଉଛି, ତା ଉପରେ କ'ଣ ମତ ରଖିବେ?
ନା, 23 ମେ 23 ଆପଣଙ୍କୁ ଜଣେଇଦେବ ଆମର ଅଖାବିରି ଅଛି କି ନ ଅଛି। ଆଉ ଯେଉଁ ଭାଇ କହିଛନ୍ତି ସେ ମୋ ବଡ଼ ଭାଇ, ମୁଁ ଦେଖିଛି, ସେ ବାଇଟ୍ ଟିକେ ଦେଖିଛି, କହିଛନ୍ତି, ତାଙ୍କ ଉପରେ ମୁଁ ଟିପ୍ପଣୀ ଦେବିନି। କିନ୍ତୁ 23 ମେ ଆପଣଙ୍କୁ ଜଣେଇଦେବ ଆଉ ବାଙ୍କିକି ଜଣେଇଦେବ ଯେ ଏଇ ଦଳର ଅଖାବିରି ଅଛି କି ନ ଅଛି।
ତାହେଲେ ଆପଣ କ'ଣ କହୁଛନ୍ତି, ବାଙ୍କୀ ଭୋଟର ଯଦି ଆପଣମାନଙ୍କୁ ଗ୍ରହଣ କରିବେ, କେଉଁ ଦିଗ ପ୍ରତି ସେ ଧ୍ୟାନ ଦେଇକି ବିଜେପିକି ବାଛିବେ ବାଙ୍କିରେ?
ପ୍ରଥମତଃ ଦେଖନ୍ତୁ ମୋଦିଜୀଙ୍କର ବିକାଶ ଦେଖନ୍ତୁ। ଆଜି ଦେଖନ୍ତୁ ଗୋଟେ ଜିନିଷ ମୁଁ ଦେଖିବାକୁ ପାଉଛି, ଭାଷଣରେ ଆମେ ରଖୁଥିଲେ ମହିଳାମାନଙ୍କୁ, ଆଜି ଭାଷଣ ନାହିଁ। ଆଜି ମହିଳାମାନଙ୍କ ପାଇଁକି ଦେଖନ୍ତୁ, ସ୍ୱଚ୍ଛ ଭାରତରେ ପାଇଖାନା ହେଉ, ଆମର ଉଜାଲା ଗ୍ୟାସ୍ ହେଉ, ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ଏସବୁ ଜିନିଷ ଦେଖନ୍ତୁ ମୋଦିଜୀଙ୍କ ନେତୃତ୍ୱରେ କେତେ ଭଲ ଭଲ ଜିନିଷ ହେଇ ଚାଲିଛି, ଯେଉଁକି କେହି ଭାବୁ ବି ନଥିଲେ। ମହିଳାଙ୍କ ବିଷୟରେ ଖାଲି ଭାଷଣ ଭିତରେ ଆମେ ରହୁଥିଲେ, କିନ୍ତୁ କିଛି ବି ସେମିତି ନଥିଲା। ତ ଲୋକ ନିଶ୍ଚିତ ଗୋଟେ ଆସିଲେଣି ବିଜେପି କି ଆଣିବା ପାଇଁକି। ବାରଙ୍ଗ ବାଙ୍କି ଲୋକ ପୁରା ମନ ମାନେ ଇଏ କରିକି ବସିଲେଣି ଯେ ଆମେ ବିଜେପି କି ଏଥର ସରକାରକୁ ଆଣିବୁ।
କିଷାନ ବାବୁ, ଆମେ ଯେମିତିକି ଜାଣିଛେ ଆପଣ ବାରଙ୍ଗ ଅଞ୍ଚଳରେ ଯୁବ ନେତା, ବହୁତ ଯୁବକ ଆପଣଙ୍କ ସାଙ୍ଗରେ ଅଛନ୍ତି, ସେଇ ଯୁବକମାନଙ୍କୁ ନେଇକି ଆପଣ କ'ଣ ଗୋଟି ଚାଳନ କରିବା ପାଇଁ ଚାହୁଁଛନ୍ତି ଏଇ ଇଲେକ୍ସନରେ?
ବହୁତ ଆମର ଷ୍ଟ୍ରାଟେଜି ବହୁତ ଅଲଗା ଅଛି। ଆଉ ପିଲାଙ୍କର ମାନେ ଗାଁ ଗହଳିରେ ଗୋଟେ ଏମିତି ମାହୋଲ ତିଆରି ହେଇଗଲାଣି ଯେ କି ମାନେ ବିଜେଡ଼ି ଡର ଭୟ ଭିତରେ ଆସିଲାଣି, କଂଗ୍ରେସ ତ ନାହିଁ, ବିଜେଡ଼ି ଗୋଟେ ଭୟ ଭିତରେ ଆସିଲାଣି, ଯେଉଁଠିକି ଆମ ପୋଷ୍ଟର ଫାଡ଼ୁଛନ୍ତି ଏମାନେ, ବ୍ୟାନର ଫାଡ଼ି ଦେଉଛନ୍ତି, ଇଏ ଗୋଟେ ଭୟ ଭିତରେ ଆସିଲେଣି। ଏବେ ଆଉ ସେ ଜିନିଷ ନାହିଁ, ପିଲା ସବୁ ଜାଗାରେ ଆମର ପିଲା ବିଜେପି ପାଇଁକି ଯୋଡ଼ି ହେଇ ହେଇ ଚାଲୁଛନ୍ତି।
ବର୍ତ୍ତମାନ ବିଜେପିରେ ଆପଣଙ୍କର କିଛି ଦିନ ତଳେ ଜାନୁଆରୀ ମାସରେ ଆପଣଙ୍କ ଅଞ୍ଚଳର ଜଣେ ଟାଣୁଆ ନେତା ବିଜେପିରେ ସାମିଲ ହେଇଥିଲେ, ଯିଏକି ଟିକେଟ୍ ଆଶାୟୀ ପ୍ରାର୍ଥୀ ଥିଲେ। କ'ଣ କହିବେ, ସେ ଯେତେବେଳେ ବିଜେପିରେ ସାମିଲ ହେଲେ ଚର୍ଚ୍ଚା ହେଲା ଯେ ବିଜେପି ଷ୍ଟ୍ରଙ୍ଗ ହେଉଛି, ମଜବୁତ ହେଉଛି, ତାଙ୍କର ନେତୃତ୍ୱକୁ ଲୋକମାନେ ଗ୍ରହଣ କରୁଛନ୍ତି, ତାଙ୍କୁ ଆପଣଙ୍କ ଦଳ ଟିକେଟ୍ ଦେଲା ନାହିଁ। ତାର କ'ଣ ଆମେ ଯାହା ଜାଣିବାକୁ ପାଉଛୁ, ତାର ଇନଡାଇରେକ୍ଟଲି ଅପପ୍ରଭାବ ଆପଣଙ୍କ ଉପରେ ପଡ଼ିବ?
ନା, ସେମିତି କିଛି ନାହିଁ। ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହୁଥିଲି, ଆମ ଦଳର ଗୋଟେ ନ୍ୟାସନାଲ୍ ଦଳ, ଇଏ ତ କୌଣସି ଆଞ୍ଚଳିକ ଦଳ ନୁହଁ ଯିଏକି ଯାହାର ନବୀନ ବାବୁ ଯାହା କହିବେ ସେୟା, ଯେ ପୁଅକୁ ଦେଲେନି ବାପାକୁ ଦେଇଦେବ, ବାପାକୁ ଦେଲେନି ପୁଅକୁ ଦେଇଦେବ, ସେମିତି ସିଷ୍ଟମ୍ ହିଁ ନାହିଁ ଆମ ଦଳରେ। ଆମ ଦଳ ଗୋଟେ ବିଧିବଦ୍ଧ ଭାବରେ ଗୋଟେ ମାନେ କ'ଣ କହିଲେ କାର୍ଯ୍ୟକର୍ତ୍ତାଙ୍କର ଦଳ ଯେମିତି କୁହାଯାଏ, କାର୍ଯ୍ୟକର୍ତ୍ତାଙ୍କ ଦଳ। ତ ସମସ୍ତଙ୍କୁ ନେଇକିନା ଟିକେଟ୍ ଘୋଷଣା ଯାହା ହେଇଛି ଦଳକୁ ଦେଖିକିନା ହେଇଛି। ସେଥିରେ ତୁଷାର ବାବୁଙ୍କର କି ମୋ ବଡ଼ ଭାଇ ବୁଲୁ ଭାଇଙ୍କର ସେମିତି କିଛି ରାଗ ରୁଷା ଅଭିମାନ ନଥିବ ବୋଲି ମୋ ମନ କହୁଛି।
ତାହେଲେ ଆପଣ କ'ଣ କହୁଛନ୍ତି, ତୁଷାର ନିଜ ହୃଦୟରୁ ବିଜେପିକୁ ସହଯୋଗ କରୁଛନ୍ତି, ସେ ଯେମିତି ଚାହୁଁଥିଲେ ବାଙ୍କିରେ ବିଜେପି ଆସୁ, ଆପଣ କ'ଣ କହୁଛନ୍ତି ସେ ସେଇଭଳିଆ ଲାଗିଛନ୍ତି?
ପୁରା ସହଯୋଗ ଭାଇ କରୁଛନ୍ତି, ପୁରା ସହଯୋଗ କରୁଛନ୍ତି। କାଲି ମୋଦିଜୀଙ୍କ ପ୍ରୋଗ୍ରାମ ଥିଲା ଭୁବନେଶ୍ୱର ବରମୁଣ୍ଡାରେ, ତ ଭାଇ ଆମର ବହୁତ ମାତ୍ରାରେ ବାରଙ୍ଗରୁ ବାଙ୍କିରୁ ଦେଇଛନ୍ତି, ତ ଲୋକ ପଠେଇଛନ୍ତି ଭାଇ ବାରଙ୍ଗରୁ ଯାଇଛନ୍ତି।
ଏବେ ଖଣ୍ଡନ କଲେ ଆମର କିଷାନ ବାବୁ, ଖଣ୍ଡନ କଲେ ଯେ ଯେଉଁ ତୁଷାରକୁ ନେଇ ଯେଉଁ ଗଣମାଧ୍ୟମରେ ଯେଉଁ ଚର୍ଚ୍ଚା ଉଠୁଥିଲା ଯେ ସେ ବିଜେପି ସାଙ୍ଗରେ ନାହାନ୍ତି, ସେ ଇଣ୍ଟରନାଲି ବିଜେପିକୁ ସପୋର୍ଟ କରୁନାହାନ୍ତି, କିଷାନ ବାବୁଙ୍କର ମତ ଏବେ ଆମ ପାଖରେ ଆସି ପହଞ୍ଚିଲା, ସେ ସମ୍ପୂର୍ଣ୍ଣ ଭାବରେ ବିଜେପିକୁ ସମର୍ଥନ କରୁଛନ୍ତି, ସେ ବିଜେପିରେ ଅଛନ୍ତି, ସେ ବିଜେପିରେ ଅଛନ୍ତି ଆଉ ବିଜେପି ପାଇଁ ହିଁ ଲାଗିଛନ୍ତି, ବିଜେପି ପାଇଁ ଚେଷ୍ଟା କରୁଛନ୍ତି। ଆଚ୍ଛା କିଷାନ ବାବୁ, ଆମେ ଆପଣଙ୍କୁ ଗୋଟେ କୋଶ୍ଚିନ୍ ରଖିବୁ। ବର୍ତ୍ତମାନ ଆପଣ ବାଙ୍କିରେ ଯଦି ଆପଣ ସରକାର ଗଢ଼ିଲେ, ତାହେଲେ ବାଙ୍କି ଲୋକଙ୍କ ପାଇଁ ପ୍ରଥମେ କେଉଁ ସମସ୍ୟାଟା ବାଙ୍କିରେ ଅଛି ଯାହାକୁ ଆପଣ ସମାଧାନ କରିବା ପାଇଁ ଆପଣ ସରକାର ପଦକ୍ଷେପ ନେବ?
ଦେଖନ୍ତୁ, ପ୍ରଥମତଃ ପାଣିର ସମସ୍ୟା, ଏଇଟା ଚାଷୀ କୂଳ ଅଞ୍ଚଳ, କିନ୍ତୁ ଏ ଅଞ୍ଚଳରେ ପାଣି ନାହିଁ। ବାରଙ୍ଗ ବି ଆଜ୍ଞା ଆପଣ ଦେଖନ୍ତୁ, ବାରଙ୍ଗରେ ପାଣି ନାହିଁ, ଆଜି ଚାଷ ବନ୍ଦ ହେଇଗଲାଣି। ଆପଣ ଦେଖନ୍ତୁ, ଏଠି ଆମର ଅଛି କାଚ କାରଖାନା, ଯେଉଁଟାକି ଆମେ ବହିରେ ପଢ଼ୁଥିଲୁ, କିନ୍ତୁ ତେ ଉପରେ ତାର ପୁନର୍ନିର୍ମାଣ ପାଇଁ କିଛି MLA ଆମର କିଛି କଲେନି, ଓଲଟା ତା ଦେହରେ ଜମି ଜମାତିରେ ପଶିଗଲେ, ସେଠୁ କିଛି ପଇସା କିଛି ଜମି ହଡ଼ପ କରି ବସିଛନ୍ତି।
କିଷାନ ବାବୁ, ଆପଣ ବି ଯୁବକ, ବର୍ତ୍ତମାନ ବିଜେଡି ବାଙ୍କିରେ ଯୁବ ନେତା ଦେଇଛି, କ'ଣ କହିବେ ସେ ଯୁବ ନେତା ଦେବୀରଞ୍ଜନ ତ୍ରିପାଠୀଙ୍କ ବିଷୟରେ?
କି ଯୁବନେତା ଆଜ୍ଞା, ଗୋଟେ ଗୁଣ୍ଡା, ଗୋଟେ ଚୋର, ଗୋଟେ ଟସ୍କର, ଯାହା ନାଁରେ କି ହଜାର ହଜାର କେସ୍ ଅଛି, ସିଏ ଆଜି ନେତା ହେବ ଆମର? ଏଇ ଆମର ରାଜନୀତି? ଏଇ ଆମେ ଆଜି ଏତେ ତଳକୁ ଖସି ଯାଇଛେ ଯେ ଆମକୁ ଏଇ ରାଜନୀତି କରିବି, ସିଏ ଆମ ଉପରେ ହୁକ୍ ଚଲେଇବ। ଏଇ ଗରିବ ଗୁରୁବାଙ୍କ ଉପରେ ତାଙ୍କ ବାପା ତାଙ୍କଠୁ ଚିଟଫଣ୍ଡ ପଇସା ନେଇକି ପଳେଇଗଲେ, ଇଏ ଆସିବ ଆମ ଉପରେ ଆଜି ରାଜନୀତି କରିବ। ଏଇମାନେ ଆଉ କେହି ନଥିଲେ ବିଜେଡ଼ିରେ, ଆଉ କେହି ନାହାନ୍ତି। ନବୀନ ବାବୁ ଏତେ ବଢ଼ିଆ ବଢ଼ିଆ କଥା କହୁଛନ୍ତି, ଦେଖିଲା ବେଳକୁ ସେଇ ପୁଅ ତାର ଯେ ବାପା ଯାହାର, ଯିଏକି ବାପା ମାନେ କେଉଁ କେଉଁ କାରନାମା ନ କରୁଛନ୍ତି ତାର କଳ୍ପନା ନାହିଁ, ତାଙ୍କ ପୁଅ ଆଜି ଆମ ଉପରେ ହୁକୁମ ଚଲେଇବ, ସେମିତି ହେଇପାରିବନି ଆଜ୍ଞା। ବାଙ୍କି ବାସୀ
ତାମାନେ ଆପଣ କ'ଣ କହୁଛନ୍ତି, ବାଙ୍କିରେ ବି ପରିବାର ବା ରାଜନୀତି ଆରମ୍ଭ ହେଇଗଲାଣି?
ଆରମ୍ଭ ହେଇଗଲା ନିଶ୍ଚିତ ଆଜ୍ଞା। ଆପଣ ଦେଖନ୍ତୁ ଆଖି ଆଗରେ, ଏଠି ଦେଖନ୍ତୁ, ଆପଣ କଟକ ଚୌଦ୍ୱାର ଦେଖନ୍ତୁ, ବାପାଙ୍କୁ ନ ଦେଇ ପୁଅକୁ, ସେଇ ବାପା ତ ବୁଲୁଛି, ସେଇ ବାପା ହିଁ ବୁଲୁଛି, ସେଇ ମଦୁଆ ବାପା ସେଇ ପୁଅକୁ ଧରିକି ବୁଲୁଛି।
ତାମାନେ ଆପଣ କ'ଣ କହୁଛନ୍ତି ସିଧାସଳଖ ଭାବରେ ଯେଉଁ ଯୁବକ, ଆମେ ଯେଉଁ ମତାମତ ନେଉଥିଲୁ ସବୁ କହୁଥିଲେ ଯୁବକମାନଙ୍କର ଲହର ଅଛି ତାଙ୍କ ପକ୍ଷରେ, ଆପଣ ସେଟା କ'ଣ କହୁଛନ୍ତି?
କିଛି ଆଜ୍ଞା ଲହର ନାହିଁ, ମୋଦିଜୀଙ୍କ ସହିତ ଯୁବପିଢ଼ି ପୁରା ମୋଦିଜୀଙ୍କ ସହିତ ଅଛି। ଅବ୍ କି ବାର ମୋଦି ସରକାର ଯେଉଁ ଲହରରେ ଲୋକ ଅଛନ୍ତି, ଯୁବକମାନେ ଅଛନ୍ତି, ଯୁବତୀମାନେ ଅଛନ୍ତି।
ଯୁବକମାନେ ମୋଦିଜୀଙ୍କ ସାଙ୍ଗରେ ଅଛନ୍ତି, ବିଜେପି ସାଙ୍ଗରେ ଅଛନ୍ତି, ତାର ପୁନରାବୃତ୍ତି ବାଙ୍କିରେ ମଧ୍ୟ ଘଟିବ। ତାହେଲେ ଆମେ କିଷାନ ବାବୁ ଜାଣିବା ପାଇଁ ଚାହୁଁଛୁ, ଆଉ ଜଣେ ମଧ୍ୟ MLA candidate ଅଛନ୍ତି ହାତ ଚିହ୍ନରୁ ଦେବାଶିଷ ପଟ୍ଟନାୟକ, ଯିଏକି ଥରେ ବି ହେଇଥିଲେ MLA ହେଇଥିଲେ, ତାଙ୍କ ବିଷୟରେ କ'ଣ କହିବେ?
ତାଙ୍କ ବିଷୟରେ କ'ଣ କହିବି ଆଜ୍ଞା, ଯିଏ ଘର ଛାଡ଼ି ପଳେଇ ଯାଉଛି ବାର ବାର, କାଲି କିଛି ସ୍ୱାର୍ଥ ପୂରଣ ହେଲାନି ସେ ଘର ଛାଡ଼ି ପଳେଇବ, ସେ ଲୋକ କି ନେତା ହେବ ଆଜ୍ଞା? ଯିଏ ଦୁଃଖରେ ନାହିଁ, କେବଳ ମୁଁ ସୁଖରେ ଆସି ଲୋକଙ୍କ ପାଇଁ ଠିଆ ହେବି, ଦୁଃଖରେ ନାହିଁ, ସେ କି ନେତା ହେବ ମୋତେ କୁହନ୍ତୁ ଆପଣ ତ।
ବାଙ୍କିକି ଲୁଟି ଖାଇବା ନେତା ଏଠି ଅଛନ୍ତି, ସୁଖ ଦୁଃଖରେ ଛାଡ଼ି ପଳେଇବା ନେତା ଅଛନ୍ତି, ମାତ୍ର ଆପଣ କ'ଣ କହୁଛନ୍ତି ଶୁଭ୍ରାଂଶୁ ପାଢ଼ୀ ଯିଏ ବାଙ୍କିର ବାଙ୍କି ପୁଅ, ତାମାନେ କ'ଣ କହୁଛନ୍ତି ବାଙ୍କି ମାଟି ତାଙ୍କ ଉପରେ କେମିତି ଭରସା କରିବେ, ଆପଣ ତାଙ୍କୁ କିଭଳି ନେତା ଭାବରେ ଦେଖନ୍ତି?
ବହୁତ ମୁଁ ଗର୍ବିତ ଅନୁଭବ କରେ ଆଜ୍ଞା ଶୁଭ୍ରାଂଶୁ ମୋହନ ପାଢ଼ୀଙ୍କୁ ନେଇକି। ଆଜି ଯାଏ ମୁଁ 2017ରେ ବିଜେପି ଜଏନ୍ କଲା ପରେ କେବେ ବି ମୋ ହାତରେ ବହୁତ ସଂଗଠନରେ ବହୁତ ପିଲା ଅଛନ୍ତି, ବହୁତ ମୋ ସାଙ୍ଗରେ ଭାଇମାନେ ଅଛନ୍ତି, କେବେ ଆମ ଉପରେ ପାଦ ଥୋଇକି ଉପରକୁ ଚଢ଼ିଯିବି ସେ ଜିନିଷ ନାହିଁ। ଯିଏ କାର୍ଯ୍ୟକର୍ତ୍ତାକୁ କେବେ ଖାଲରେ ପକେଇ ନାହିଁ, ସିଏ ଆପଣ ଚିନ୍ତା କରନ୍ତୁ ସେ ଲୋକ ଆମର ମାନେ ଜନତାଙ୍କ ସହିତ କେଉଁ ଭଳି ବ୍ୟବହାର କରିବ। କେବେ ବି ମାନେ ମୁଁ ଗର୍ବିତ ଅନୁଭବ କରୁଛି ଯେ ପାର୍ଟି ଆମର ଭାରତୀୟ ଜନତା ପାର୍ଟି ଗୋଟେ ଏତେ ଭଲ କ୍ୟାଣ୍ଡିଡେଟ୍ ଦେଇଛନ୍ତି, ଯାହା ପାଇଁକି ମୁଁ ଗର୍ବିତ ଆଜି।
କିଷାନ ବାବୁ, ଆପଣ ଜଣେ ଯୁବ ନେତା, ଆପଣଙ୍କର ଦବଦବା ଅଛି ବାରଙ୍ଗ ଅଞ୍ଚଳରେ, ଆପଣ 2017ରେ ବିଜେପି ଜଏନ୍ କଲେ, ବିଜେଡି ପାୱାରରେ ଅଛି, ଆପଣ କାହିଁକି ବିଜେଡ଼ିକୁ ନ ବାଛିକି ବିଜେପିକୁ ବାଛିଲେ?
ଦେଖନ୍ତୁ, ମୁଁ ଯେତେବେଳେ ମାନେ ରାଜନୀତି ଆଉ ଇଲେକ୍ସନ୍ ଭୋଟ ଏସବୁ ଜିନିଷ ଜାଣିଲି, ସେତେବେଳେ ଆମର ଥିଲେ ବାଜପେୟୀଜୀ ଥିଲେ, ଅଟଳ ବିହାରୀ ବାଜପେୟୀଜୀ ଥିଲେ, ତ ତାଙ୍କର ନୀତି ଆଦର୍ଶ ମୋତେ ବହୁତ ପସନ୍ଦ।
ଦେଖିଥିବେ, ମୋ ଅଫିସରେ ତାଙ୍କ ଫଟୋ ଲାଗିଛି। ମୁଁ ତାଙ୍କୁ ବହୁତ ପସନ୍ଦ କରେ। ତ ମୋ ମାଇଣ୍ଡରେ ସେତେବେଳେ ଗୋଟେ ସେଟ୍ ଥିଲା ଯେ ଦେଶ ପାଇଁ ଚିନ୍ତା କରିବ, ମୁଁ ସେଇ ଦଳରେ ଥିବି। ତେଣୁକରି ଆଜି ମୁଁ ଭାରତୀୟ ଜନତା।
ଯିବା ବାରଙ୍ଗ ବାଙ୍କୀ ଅଞ୍ଚଳର ଉନ୍ନତିର କଥା କିଛି ପଚାରିବା କିଷାନ ବାବୁ। କିଷାନ ବାବୁ, ବାରଙ୍ଗ ଆଉ ବାଙ୍କିର କ'ଣ ସବୁ ଉନ୍ନତି ହେଇଛି କି କିଛି ଉନ୍ନତି ହେଇପାରିନି ସରକାର କାଳରେ? ଆପଣଙ୍କ ସରକାର ଆସିଲେ କ'ଣ ସବୁ ଉନ୍ନତି ହେଇପାରିବ, ସେ ବିଷୟରେ କୁହନ୍ତୁ।
ଆଜ୍ଞା, ଆମେ ତ ଆସିଲେ ନିଶ୍ଚିତ ବହୁତ କିଛି କାମ ବାରଙ୍ଗ ବାଙ୍କିରେ ମାନେ ହେଇନି, ବହୁତ ଜିନିଷ ପଡ଼ିଛି।
ମାତ୍ର ଯେଉଁ ସରକାର ଅଛି, ସେ ସରକାର କ'ଣ ଉନ୍ନତି କରିଛି ନା କିଛି କରିପାରିନି?
ଉନ୍ନତି ଆଜ୍ଞା, ଗୋଟେ ତାଜମହଲ ତିଆରି ଚାଲିଛି ଏବେ। ଆପଣ ଜାଣିଥିବେ, ଏଇ ଆମର ବ୍ଲକ ଛକ ପାଖରେ ଗୋଟେ ବ୍ରିଜ୍ ତିଆରି ହେଉଛି। ସେ ତାଜମହଲ, ମୁଁ ଭାବୁଛି ଗୋଟେ ତାଜମହଲ ତିଆରି କରୁଛନ୍ତି ସେଠି ଗୋଟେ। ଆଉ ଗୋଟେ ଆପଣ ଦେଖନ୍ତୁ, ରତାଗଡ଼ ନୂଆସାହି ସେପଟେ ଗୋଟେ ସେମିତି ତାଜମହଲ ତିଆରି କରୁଛନ୍ତି, ଯେଉଁଟାକି ମାନେ ବହୁତ ବର୍ଷ ହେଲାଣି ତିଆରି ଚାଲିଛି, ସରୁନି। କେବେ ସରିବ ତାର କିଛି ମାନେ ଇଏ ନାହିଁ, କେବେ ହେବ। ଆଉ ଦେଖନ୍ତୁ ଆପଣ, ବାରଙ୍ଗରୁ ପୁରା ତ୍ରିଶୁଳିଆ ଛକଟା ଏତେ ବଡ଼ ଛକ, VVIP ରୋଡ଼ରେ ଆମେ ଯାଉଛେ। ଆଜି ପପୁଲେସନ୍ ଏତେ ଅଧିକା ହେଲାଣି, କିନ୍ତୁ ବାଲି ଏତେ ମାତ୍ରାରେ ପଡ଼ୁଛି ଯାହାଦ୍ୱାରା କି ଦୁଇଟା ଆକ୍ସିଡେଣ୍ଟ ହେଇକି ମୃତ୍ୟୁବରଣ ବି କରିସାରିଲେଣି। କିନ୍ତୁ ତାପରେ ପ୍ରଶାସନ ଶୁଣିବାକୁ ନାରାଜ। ମୁଁ ଆଜ୍ଞା
ପ୍ରଶାସନ କାହାକୁ ଆପଣ ଯାଇକି ଅଭିଯୋଗ କରୁଛନ୍ତି?
ମୁଁ ତହସିଲଙ୍କ ପାଖକୁ ଯାଇଥିଲି ଆଜ୍ଞା।
ପ୍ରଶାସନ
ଯାଇକି ଯେତେବେଳେ ତହସିଲ ବାବୁଙ୍କୁ କହିଲି, ମୁଁ କହିଲି ଆଜ୍ଞା, ଏମିତି ଏମିତି ବାଲି ପଡ଼ୁଛି ଏତେ ମାତ୍ରାରେ, ଆପଣ ଟିକେ ସହଯୋଗ କରନ୍ତୁ, କେମିତି ତାକୁ ସଫା କରିବା, ମାନେ ଯେମିତି।
ଆପଣ କ'ଣ ଆପଣ ଅଭିଯୋଗ କରୁଛନ୍ତି କି ତହସିଲ କୋଉ ଡରରେ ତହସିଲ ଆପଣଙ୍କ କଥାକୁ ବେଖାତିର କରୁଛି?
ଆଜ୍ଞା, ଗୋଟେ ତ କଥା, ମାନେ ସରକାରୀ ଦଳର କିଛି ନେତା ଅଛନ୍ତି ଯେଉଁମାନଙ୍କ କଥାରେ ସିଏ ଚାଲିଛନ୍ତି, ଆମ କଥା ଶୁଣିବାକୁ ଆଜ୍ଞା ନାରାଜ।
ଆପଣ ଶୁଣିପାରୁଥିବେ, ଆମର ଯୁବ ବିଜେପି ନେତା କିଷାନ ସିଧାସଳଖ କହୁଥିଲେ ଯେ ସରକାରୀ ଦଳର ଚାପରେ ଆସିକି ଏଠି ପ୍ରଶାସନ କାମ କରୁଛି, ସେଥିପାଇଁ ଏଠି ଉନ୍ନତି ହେଇପାରୁନି। ସେ ଯେତେବେଳେ ଯାଇକି ଅଭିଯୋଗ କରିବା ପାଇଁ ଯାଉଛନ୍ତି, ସରକାରୀ ଦଳର ଚାପରେ ଆସିକି ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି ସେମାନେ ବି କାମ କରୁନାହାନ୍ତି। ତାହେଲେ କିଷାନ ବାବୁ, ଆପଣ କ'ଣ କହୁଛନ୍ତି, ବାଙ୍କିରେ ଏଥରକ ଆପଣଙ୍କର ବିଜେପି ଏଇସବୁ ମୁଦ୍ଦା ନେଇକି ଲୋକମାନଙ୍କ ପାଖକୁ ଯିବ ଏବଂ ଆସିବ, ତାପରେ ଏସବୁ ଉନ୍ନତି ହେଇପାରିବ?
ବହୁତ ମାତ୍ରାରେ ଉନ୍ନତି ହେବ। ଖାଲି ବାରଙ୍ଗରେ ନୁହଁ ଆଜ୍ଞା, ବାଙ୍କିରେ ହେବ, ଅଲ୍ ଓଡ଼ିଶାରେ ହେବ। ଯେମିତି ଆମର କହିଛନ୍ତି ଡବଲ ଇଞ୍ଜିନ୍ର ସରକାର ହେବ, ଟ୍ରିପଲ୍ ଇଞ୍ଜିନ୍ର ସରକାର ହେବ, ଭାରତୀୟ ଜନତା ପାର୍ଟି ସରକାର କରିବ। ବାଙ୍କି, ଓଡ଼ିଶା ଆଉ ଭାରତରେ ଭାରତୀୟ ଜନତା ପାର୍ଟି ସରକାର କରିବ।
ଆଗକୁ ଷ୍ଟାର ପ୍ରଚାରକ ଆସୁଛନ୍ତି ବିଜେଡ଼ିର, ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସୁଛନ୍ତି, ତାର ପ୍ରଭାବ କମ୍ ପଡ଼ିବ? ସମସ୍ତେ କହୁଛନ୍ତି ଯେ ଷ୍ଟାର ପ୍ରଚାରକ ଆସିଲେ ରାତାରାତି ବଦଳିଯିବ ବିଜେଡ଼ିର ସମୀକରଣ, ବିଜେଡ଼ି ପୁଣି ଲୋକମାନଙ୍କର ଆଦୃତ ହେବ। ଆପଣ କ'ଣ କହିବେ?
କିଛି ହେବନି ଆଜ୍ଞା। 2 କୋଟି ଟଙ୍କାର ଗୋଟେ ବସ୍ରେ ବସିକି ମନ୍ତ୍ରୀ ଆମର ଚିଫ୍ ମିନିଷ୍ଟର ବୁଲୁଛନ୍ତି, ତା ଦେହରେ କିଛି ମତଲବ ନାହିଁ। ଲୋକ ଦେଖିବାକୁ ବି ଏବେ ଯିବା ମାନେ ଯାଉନାହାନ୍ତି। ଆଜି ଗୋଟେ ଦେଖନ୍ତୁ, ଆଜି ଗୋଟେ ରୋଡ଼ ଶୋ କରିଥିଲେ, ବିଜେଡ଼ି ତରଫରୁ ହେଇଥିଲା। ଆମର ଯିଏ ମାନେ ଆମର ଅଛନ୍ତି, ପ୍ରାର୍ଥୀ ଅଛନ୍ତି, କରିଥିଲେ। 50ରୁ 60 ସଂଖ୍ୟାରେ ବୁଲୁଛନ୍ତି। ବହୁତ ମାନେ ଲୋକ ଆଉ ଯିବା ପାଇଁକି, ସେ ବାଟରେ ଯିବା ପାଇଁକି ଏବେ ମାନେ କୁଣ୍ଠାବୋଧ କଲେଣି, ଆଉ ଯିବା ପାଇଁକି ଚାହୁଁନାହାନ୍ତି ବିଜେଡ଼ିରେ ଯିବା ପାଇଁକି।
ହାୱା ତାଙ୍କ ପକ୍ଷରେ ଅଛି, ବିଜେପି ପକ୍ଷରେ ଅଛି। ବାଙ୍କିବାସୀମାନେ ବିଜେପିକୁ ଗ୍ରହଣ କରିବେ ବୋଲି ସେ ଦାବିର ସହିତ କରୁଛନ୍ତି। 2019ରେ ବାଙ୍କିରେ ବିଜେପି ଆସିବ। ଆମେ ଥିଲୁ ଆଜି କିଷାନ ଜେନାଙ୍କ ସହିତ, ବିଜେପି ଯୁବ ନେତା। ଆମେ ତାଙ୍କ ସାଙ୍ଗେ ଆଲୋଚନା କରୁଥିଲୁ। ଏ ନ୍ୟୁଜ୍ ଓଡ଼ିଆରୁ କ୍ୟାମେରା ପର୍ସନ ଅରୁଣଙ୍କ ସହିତ ସୁଧୀର ସାହୁ।